ଆଜି ତ 19 ନମ୍ବର ୱାର୍ଡ଼ରେ ଆମର ଚା ଖଟି ହେଇଥିଲା। ଚାହା ଖଟି ତ ଗୋଟେ ମାଧ୍ୟମ, କିନ୍ତୁ ଚାହା ଖଟି ମାଧ୍ୟମରେ ସକାଳ 6ଟାରୁ ସମସ୍ତ ସିନିୟର ସିଟିଜେନ୍, ଆମର ୱାର୍ଡ଼ର ସମସ୍ତ ବାସିନ୍ଦାମାନେ ଆସିଥିଲେ, ଯୁବ ଛାତ୍ର ସମସ୍ତେ ଆସିକି ଉପସ୍ଥିତ ହୋଇଥିଲେ। ଏଇଟା ଗୋଟେ ମାଧ୍ୟମ ଆମ ପାଇଁ ମାତ୍ର, କିନ୍ତୁ ଆମର ମନ୍ମଥ ଭାଇଙ୍କ ପାଇଁ, ଆମର ମେୟର, ଆମର ବୁନୁ ଭାଇ, ବାପୁ ଭାଇ ଦୁଇ ଜଣ ଯାକ MLA, ସମସ୍ତଙ୍କ ପାଇଁ ସେ କେତେ ଭଲ ପାଇବା ତାଙ୍କର ଅଛି ଏଇ ଚା ଖଟିରୁ ହିଁ ଜଣାପଡ଼ିଛି। ଆଉ ବହୁତ ଭଲ ଭାବରେ ଲୋକଙ୍କର ପଜିଟିଭନେସ୍ ଥିଲା ସମସ୍ତେ।
ବିରୋଧୀଙ୍କ ମତରେ ଯେ ସେମିତି ଯାହା ଚା ଖଟି କରନ୍ତୁ କି ଯାହା ବି କରନ୍ତୁ, କିଛି ଫରକ ପଡ଼ିବନି, ତ ଆପଣ କ'ଣ ଭାବୁଛନ୍ତି?
ବିରୋଧୀ ଆଜ୍ଞା ବହୁତ କିଛି କହିବେ। ବିରୋଧୀ ସବୁବେଳେ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ତାଙ୍କ ପଟକୁ ରହୁଛି। ତ ବିରୋଧୀ ଏମିତି ବହୁତ କିଛି କହିବେ ଆଜ୍ଞା। ବିରୋଧୀ ଦେଖନ୍ତୁ, ବିରୋଧୀ କ'ଣ ନ କହୁଛନ୍ତି, ବିରୋଧୀ ଆଜି ପର୍ଯ୍ୟନ୍ତ କଲେଣି କ'ଣ ଆପଣ ନିଜେ କୁହନ୍ତୁ। ବିରୋଧୀ ଆଜି ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳ ଆଜି ବି ଆମର ଏଇ ସମୟରେ ବି ଆମର କାମ ଏନି ୱାର୍ଡ଼ରେ କାମ ଚାଲିଛି। ତ ଦେଖନ୍ତୁ, ବିରୋଧୀ ବହୁତ କିଛି କହିବେ, ସେ କିଛି ବି କରିପାରିବେନି। ଏମିତି ସବୁବେଳେ କହିବେ ଆଉ ମିଛ କହି ଭୁଆଁ ବୁଲେଇବେ, ଏଇଟା ତାଙ୍କର କାମ। ଆମର ବିଜୁ ଜନତା ଦଳ ସବୁବେଳେ ନମ୍ବର 1, ଆମର ନବୀନ ପଟ୍ଟନାୟକ ସବୁବେଳେ ନମ୍ବର 1।
କେତେ ପଜିଟିଭ ଅଛି ଲୋକଙ୍କ ଭିତରେ ବିଜେଡ଼ିର ପ୍ରାର୍ଥୀଙ୍କୁ ନେଇ?
ବହୁତ ପଜିଟିଭନେସ୍ ଅଛି, କାହିଁକି ରହିବନି ଆପଣ କୁହନ୍ତୁ? ଯିଏ କିଛି କରୁନାହାନ୍ତି ତାଙ୍କ ପାଇଁ କାହିଁକି ରହିବ? ଯିଏ କରୁଛନ୍ତି କେବଳ ତାଙ୍କ ପାଇଁ ହିଁ ପଜିଟିଭନେସ୍ ରହିବ। ତ ଆମ ସରକାର ସବୁବେଳେ କାମକୁ ବିଶ୍ୱାସ କରନ୍ତି, କଥାରେ କେବେ ବିଶ୍ୱାସ କରନ୍ତିନି। ତ ନିଶ୍ଚୟ ତାଙ୍କ ପାଇଁ ପଜିଟିଭନେସ୍ ବହୁତ ଅଛି, ବହୁତ ମାତ୍ରାରେ ଅଛି। ଆଜି ତ 19 ନମ୍ବର ୱାର୍ଡ଼ରେ ଆମର ଚା ଖଟି ହେଇଥିଲା। ଚାହା ଖଟି ତ ଗୋଟେ ମାଧ୍ୟମ, କିନ୍ତୁ ଚାହା ଖଟି ମାଧ୍ୟମରେ ସକାଳ 6ଟାରୁ ସମସ୍ତ ସିନିୟର ସିଟିଜେନ୍, ଆମର ୱାର୍ଡ଼ର ସମସ୍ତ ବାସିନ୍ଦାମାନେ ଆସିଥିଲେ, ଯୁବ ଛାତ୍ର ସମସ୍ତେ ଆସିକି ଉପସ୍ଥିତ ହୋଇଥିଲେ। ଏଇଟା ଗୋଟେ ମାଧ୍ୟମ ଆମ ପାଇଁ ମାତ୍ର, କିନ୍ତୁ ଆମର ମନ୍ମଥ ଭାଇଙ୍କ ପାଇଁ, ଆମର ମେୟର, ଆମର ବୁନୁ ଭାଇ, ବାପୁ ଭାଇ ଦୁଇ ଜଣ ଯାକ MLA, ସମସ୍ତଙ୍କ ପାଇଁ ସେ କେତେ ଭଲ ପାଇବା ତାଙ୍କର ଅଛି ଏଇ ଚା ଖଟିରୁ ହିଁ ଜଣାପଡ଼ିଛି। ଆଉ ବହୁତ ଭଲ ଭାବରେ ଲୋକଙ୍କର ପଜିଟିଭନେସ୍ ଥିଲା ସମସ୍ତେ।
ବିରୋଧୀଙ୍କ ମତରେ ଯେ ସେମିତି ଯାହା ଚା ଖଟି କରନ୍ତୁ କି ଯାହା ବି କରନ୍ତୁ, କିଛି ଫରକ ପଡ଼ିବନି, ତ ଆପଣ କ'ଣ ଭାବୁଛନ୍ତି?
ବିରୋଧୀ ଆଜ୍ଞା ବହୁତ କିଛି କହିବେ। ବିରୋଧୀ ସବୁବେଳେ ଗୋଟେ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ତାଙ୍କ ପଟକୁ ରହୁଛି। ତ ବିରୋଧୀ ଏମିତି ବହୁତ କିଛି କହିବେ ଆଜ୍ଞା। ବିରୋଧୀ ଦେଖନ୍ତୁ, ବିରୋଧୀ କ'ଣ ନ କହୁଛନ୍ତି, ବିରୋଧୀ ଆଜି ପର୍ଯ୍ୟନ୍ତ କଲେଣି କ'ଣ ଆପଣ ନିଜେ କୁହନ୍ତୁ। ବିରୋଧୀ ଆଜି ପର୍ଯ୍ୟନ୍ତ ଆମ ବିଜୁ ଜନତା ଦଳ ଆଜି ବି ଆମର ଏଇ ସମୟରେ ବି ଆମର କାମ ଏନି ୱାର୍ଡ଼ରେ କାମ ଚାଲିଛି। ତ ଦେଖନ୍ତୁ, ବିରୋଧୀ ବହୁତ କିଛି କହିବେ, ସେ କିଛି ବି କରିପାରିବେନି। ଏମିତି ସବୁବେଳେ କହିବେ ଆଉ ମିଛ କହି ଭୁଆଁ ବୁଲେଇବେ, ଏଇଟା ତାଙ୍କର କାମ। ଆମର ବିଜୁ ଜନତା ଦଳ ସବୁବେଳେ ନମ୍ବର 1, ଆମର ନବୀନ ପଟ୍ଟନାୟକ ସବୁବେଳେ ନମ୍ବର 1।
କେତେ ପଜିଟିଭ ଅଛି ଲୋକଙ୍କ ଭିତରେ ବିଜେଡ଼ିର ପ୍ରାର୍ଥୀଙ୍କୁ ନେଇ?
ବହୁତ ପଜିଟିଭନେସ୍ ଅଛି, କାହିଁକି ରହିବନି ଆପଣ କୁହନ୍ତୁ? ଯିଏ କିଛି କରୁନାହାନ୍ତି ତାଙ୍କ ପାଇଁ କାହିଁକି ରହିବ? ଯିଏ କରୁଛନ୍ତି କେବଳ ତାଙ୍କ ପାଇଁ ହିଁ ପଜିଟିଭନେସ୍ ରହିବ। ତ ଆମ ସରକାର ସବୁବେଳେ କାମକୁ ବିଶ୍ୱାସ କରନ୍ତି, କଥାରେ କେବେ ବିଶ୍ୱାସ କରନ୍ତିନି। ତ ନିଶ୍ଚୟ ତାଙ୍କ ପାଇଁ ପଜିଟିଭନେସ୍ ବହୁତ ଅଛି, ବହୁତ ମାତ୍ରାରେ ଅଛି।